ମାନେ ଦେଖନ୍ତୁ, ଏଇଟା ଅଛି ସେଇ ଆମ ଛୋଟ ସୁନ୍ଦର ଘର। ଆପଣମାନେ କମେଣ୍ଟରେ କହିବେ କେରଙ୍ଗ ଦେଖାଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ତ ଏବେ ତା ଭିତରକୁ ଯିବି, ମାନେ ଏଣ୍ଟ୍ରି କରିବି ଆମ ଘର ଭିତରକୁ। ଏସବୁ ରୁମ୍ ଆପଣ ଦେଖିବେ, ମାନେ ତ ଟିଭି ଆଉ ମାନେ ସୋଫା ପଡ଼ିଛି। ଏଇଟା ମାନେ ବଙ୍ଗଳାଟା ଆମର। ଆଉ ଏ ସବୁ ରୁମ୍ ଆପଣ ଦେଖନ୍ତୁ। ଜୟ ଜଗନ୍ନାଥ friends, welcome to back my new vlog. ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ପୁରା ବହୁତ ବହୁତ ଇଣ୍ଟରେଷ୍ଟିଂ। କାରଣ ମୁଁ ସବୁବେଳେ ଆପଣଙ୍କୁ ମୁଁ ଏଇଆ କଲି, ଏଠି ଗଲି, ଏଇଆ ବନେଇଲି, ଏସବୁ ଦେଖିଛି। କେତେବେଳେ ବି ଆମ ଘର ଦେଖେ ନାହିଁ। ସେଥିପାଇଁ ମୁଁ ଆଜି ଆପଣଙ୍କୁ ଆମ ଘର ପୁରା ଆମ ଘର ଚାରିପଟେ ଆଉ ଘର ଭିତରେ ସବୁ ବୁଲେଇକି ଆପଣଙ୍କୁ ସବୁ ଦେଖେଇବି। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାହା ଦେଖନ୍ତୁ, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ସାଙ୍ଗମାନେ ଦେଖନ୍ତୁ, ଏଇଟା ଅଛି ସେଇ ଆମ ଛୋଟ ସୁନ୍ଦର ଘର। ଆପଣମାନେ କମେଣ୍ଟରେ କହିବେ କେରଙ୍ଗ ଦେଖାଯାଉଛି। ମୋତେ ତ ବହୁତ ଭଲ ଲାଗେ ଆମ ଘର। ଏଇଟା ଦେଖନ୍ତୁ, ଏଇଟା ମାନେ ଏଣ୍ଟ୍ରି ପାର୍ଟଟା। ଆଉ ଏଇ ଯେଉଁ ଝରକାଟା ଆମ ରୁମ୍। ଆଉ ସବୁ ଗାଡ଼ି ଆଉ ଧାନ ଚାଉଳ ଘୋଡ଼ା ହେଇକି ରଖାଯାଇଛି। ଆଉ ଏପଟରେ ଆମ ଚଉରା ଥିବ। ଏ ଦେଖନ୍ତୁ, ଏପଟରେ ଆମ ଚଉରା ଏଇଟା। ଆଉ ହେଉଛି ଏଇଟା ତ ଆମର ଏଇ ଛୋଟ ଆମ୍ବ ଗଛ। ଏଇ ଯେଉଁ ମାଟି ଘରଟା ଦେଖାଯାଉଛି, ସେଗୁଡ଼ା ସବୁ ଆମ ରୋଷେଇ ଘର। ମୁଁ ସେଗୁଡ଼ା ସବୁ ଆପଣ ଲାଷ୍ଟରେ ଦେଖିବ। ମାନେ ବର୍ତ୍ତମାନ ଏବେ ମୁଁ ଆମ ଭିତରକୁ, ଘର ଭିତରକୁ ଯିବି। ସେଇ ଯେଉଁ ଦୁଆର ସେଇ ବାଟେ ଯିବି ଆଉ ଭିତରେ ସବୁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ତ ଏବେ ତା ଭିତରକୁ ଯିବି, ମାନେ ଏଣ୍ଟ୍ରି କରିବି ଆମ ଘର ଭିତରକୁ। ଏସବୁ ରୁମ୍ ଆପଣ ଦେଖିବେ, ମାନେ ରୁମ୍ ଭିତରକୁ ମୁଁ ଯାଇପାରିବି। ଏଇଟା ହେଉଛି ଆମ ରୁମ୍, ମାନେ ଏଇଠି ମୁଁ ରୁହେ। ଆଉ ଏଇଟା ତ ଆମର ସବୁ ଇଲେକ୍ଟ୍ରିକ୍ ଜିନିଷ ଲାଗିଛି। ଆଉ ଏଇଟା ତ ଟିଭି ଆଉ ମାନେ ସୋଫା ପଡ଼ିଛି। ଏଇଟା ମାନେ ବଙ୍ଗଳାଟା ଆମର। ଆଉ ଏ ସବୁ ରୁମ୍ ଆପଣ ଦେଖନ୍ତୁ, ମାନେ ସବୁ ଶୋଇଥିବେ। ସେ ତା ଭିତରକୁ ଯିବାନି, କାହାକୁ ଡିଷ୍ଟର୍ବ କରିବାନି, ଦ୍ୱିପହର ସମୟ ତ। ସେଥିପାଇଁ ଏଇଠି ଯେଉଁ ଆମ ପାୟଲ ପଲକ ସବୁ ଖେଳନା ଜିନିଷ ଅଛି। ଆଉ ଏଇ ଘରଟା ହେଉଛି ଆମ ଠାକୁର ଘର, ମାନେ ଏଇଠି ଠାକୁର ରହିକି ପୂଜା ପାଆନ୍ତି। ମୁଁ ଆପଣଙ୍କ ଭିତରେ ଯାଇକି ଦେଖେଇବି। ଆପଣ ଦେଖନ୍ତୁ, ଏଇଟା ହେଉଛି ଆମ ଠାକୁର ଘର। ମାନେ ଦେଖନ୍ତୁ, ଠାକୁର ସବୁ ଥିବେ। ଏଇଠି ଆମ ଠାକୁର ରହିକି ପୂଜା ପାଆନ୍ତି। ଆଉ ଏଇ ରୁମ୍ଟା ଦେଖନ୍ତୁ, ଏଇଟା ମାନେ ଶିବାଙ୍କର। ଶିବାଙ୍କ ଏବେ ନାହାନ୍ତି, ମାନେ ବାଙ୍ଗାଲୋର ଯାଇଛନ୍ତି ବୁଲିବା ପାଇଁ। ଏଇଠି ମୁଁ ଆଉ ମୋ ଦିଦି ପଢ଼ାପଢ଼ି କରୁ। ଏଇଠି କେହି ଶୁଅନ୍ତିନି, କେବଳ ପଢ଼ାପଢ଼ି କରୁ। ଦେଖନ୍ତୁ, ସବୁ ପଢ଼ା ଜିନିଷ ଏଇଠି ଥିବ, ବହି ଖାତା। ଏଇ ରୁମ୍ଟା ଦେଖନ୍ତୁ, ଏଇଟା ମାନେ ମୋ ବଡ଼ ଦିଦିଙ୍କର, ମାନେ ସେ ଏଇଠି ରୁହେ, ଶୁଏ। ଆଉ ଏଇଟା ତ ଆମ ଫ୍ରିଜ୍। ଆଉ ଏପଟେ ତାଙ୍କ ଝରକା। ଏ ଦେଖନ୍ତୁ, ଏଇଠି ଶୋଇଥିବେ ସବୁ, ମାନେ ଡିଷ୍ଟର୍ବ କରିବାନି କାହାକୁ। ଆଉ ଚାଲନ୍ତୁ ସବୁ ଦେଖି। ମାନେ ଦେଖନ୍ତୁ, ପାୟଲ ଏଠି ମାନେ ବୁଲୁଛି। ଆଉ ଏଇଟା ଏଇ ରୁମ୍ଟା ପାୟଲ ପଲଙ୍କ ରୁମ୍। ଏଇଠି ଦେଖନ୍ତୁ, ମାନେ ଇନଭର୍ଟର ଅଛି। ଆଉ ହେଉଛି ଏଇଠି ସବୁ ମାନେ ବାସନ କୁସନ ଆଉ ଗ୍ୟାସ୍ ଥିବ। ମାନେ ଏଠି ବର୍ଷା ଦିନେ ରନ୍ଧାଯାଏ। ଆଉ ଏପଟେ ତମର ବାଡ଼ି ପଟ ଖଳା, ଏଇଠି ଟ୍ରାକ୍ଟର ଅଛି। ଏପଟେ ଗୋଟେ ଟ୍ୟୁବୱେଲ୍ ଥିବ, ଆହୁରି ଆଗରେ ଗୋଟେ ଟ୍ୟୁବୱେଲ୍ ଥିବ। ମୁଁ ଏଇଟା ଯାଇକି ଆପଣଙ୍କୁ ଦେଖେଇବି। ଆପଣ ଭିଡ଼ିଓକୁ ଲାଷ୍ଟ ଯାଏ ଖାଲି ଦେଖନ୍ତୁ। ଏଇଠି ଦେଖନ୍ତୁ, ମାନେ ସିଡ଼ି ପାଉଛି, ମାନେ ଛାତ ଉପରକୁ ଯିବା ପାଇଁ। ଏବେ ମୁଁ ଯାଉଛି, ମାନେ ଛାତ ଉପରକୁ ଯିବି ଆଉ ଆପଣଙ୍କୁ ସବୁ ଦେଖେଇବି। ଏଇଟା ଦେଖନ୍ତୁ, ଏଇଟା ମାନେ ଆମ କମ୍ପ୍ୟୁଟରଟା, ମାନେ ତା ସିପିୟୁଟା ଖରାପ ହେଇଛି ନା, ଏଇଟା ଭଲ ଅଛି। ଦେଖନ୍ତୁ, ଫାଇନାଲି ମୁଁ ବର୍ତ୍ତମାନ ଛାତ ଉପରକୁ ଆସିସାରିଛି। ମୁଁ ଏବେ ଛାତ ଉପରୁ ତଳ ସିନ୍ ଗୁଡ଼ାକ ସବୁ ଆପଣଙ୍କୁ ଦେଖେଇବି। ଆପଣ ଦେଖିକି କମେଣ୍ଟରେ କହିବେ ଆମ ଘର କେମିତି ଲାଗୁଛି। ଆଉ ମାନେ ଦେଖନ୍ତୁ, ଏଇଠି ମାନେ ଡିସ୍ ଟିଭି ଆଣ୍ଟିନା ଲାଗିଛି, ମାନେ ଆମ ଟିଭି କେବୁଲଟା ଡିସ୍ ଟିଭି। ଆଉ ଦେଖନ୍ତୁ ଛାତ ଉପରେ ସବୁ ଦୃଶ୍ୟ। ଆଉ ଏ ଦେଖନ୍ତୁ, ଏଇଟା ତଳର ସିନ୍ଟା। ଆଉ ଏଇ ଗଛଟା ମାନେ ଏଇଟା ଗୋଟେ କୋଳି ଗଛ। କୋଳିଟା ବହୁତ ମିଠା ଲାଗେ, ପ୍ରବଳ ମିଠା। ଏଇଟା ତ ଆମ୍ବ ଗଛ, ଏଇଟା ଆମ ଚଉରା। ଆଉ ଏଇ ଯେଉଁ ଆଜବେଷ୍ଟ ଘରଟାକୁ ମୁଁ ଯେଉଁ କହୁଥିଲି ମାଟି ଘର, ମାନେ ଜିନିଷପତ୍ର ଅଛି ଆଉ ରୋଷେଇ କରାଯାଏ ଆଉ ସେଇଠି ଆମେ ଖାଉ। ମୁଁ ସେସବୁ ଆପଣଙ୍କୁ ଦେଖିବି। ଆଉ ଗୁହାଳ ଘର ଗୋଟେ ଅଛି। ବର୍ତ୍ତମାନ ଆପଣମାନେ ଘର ଭିତରେ ସିନ୍ ଆଉ ସବୁ ଛାତ ଉପରେ ସିନ୍ଟା ଦେଖିଲେ। ଚାଲନ୍ତୁ, ତଳେ ଯେଉଁ ସବୁ ମାଟି ଘର ଥିଲା ଆମର ଆଜବେଷ୍ଟ ଘର ଗୁଡ଼ାକ, ଏ ଯେଉଁ ପଛପଟ ଦେଖିବା ତ ଆଜବେଷ୍ଟ ଘର ଗୁଡ଼ାକ ସେଇଠି। ବର୍ତ୍ତମାନ ତା ଭିତରକୁ ଯିବି, ତାକୁ ଦେଖିବି ସବୁ କେଉଁ କେଉଁ ଘର ସବୁ। ଚାଲନ୍ତୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ମୋ ଖାନଦାନୀ ସାଇକେଲ, ମାନେ ନିଞ୍ଜା ଷ୍ଟୁଆରଟା, ମାନେ ଖାନଦାନୀ ସାଇକେଲ। ଆଉ ଏଇଟା ଦେଖନ୍ତୁ ଆମ ବାଇକ୍। ଆଉ ଏଇଟା ସବୁ ମାନେ ଜିନିଷପତ୍ର ସବୁ ଅଛି, ଅଳିଆ, ମାନେ ଅଳିଆ ନୁହେଁ, ଜିନିଷପତ୍ର ସବୁ ଅଛି। ଆଉ ଚାଲନ୍ତୁ, ଏଇ ଯେଉଁ ଛୋଟଟା ହେଉଛି ପାୟଲ ପଲ ସାଇକେଲ। ଆଉ ଏଇଟା ହେଉଛି ଆମ ରୋଷେଇ ଘର। କବାଟ ଖୋଲିକି ମୁଁ ଆପଣଙ୍କ ଭିତରେ ଦେଖିବି। ମାନେ ଏଠି ବି ସେ ମାନେ ବର୍ଷା ଦିନେ ଅଳ୍ପ ଅଳ୍ପ ରୋଷେଇ କରାଯାଏ, ଏଠି ଆମେ ଖାଉ। ଆଉ ସବୁ ପନିପରିବା ଥିବ, ଗ୍ୟାସ୍ ଟାଙ୍କି ତ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିଲେ ଆମ ପୁରା ବାହାରେ ସିନ୍ ଗୁଡ଼ାକ, ମାନେ ମାଟି ଘର ସିନ୍ ଗୁଡ଼ାକ। ଏବେ ଯେଉଁ ଦିତାଲା ଘର ଦେଖାଯାଉଛି, ସେଇଟା ହେଉଛି ମୋ ବଡ଼ ବାପାଙ୍କ ଘର। ମାନେ ହେଟା ମୁଁ ଆଜି ଦେଖେଇବିନି, ହେଟା ଆଉ କେଉଁ ଭିଡ଼ିଓରେ ପୁଣି ଦେଖେଇବି। ମାନେ ତା ଛାତ ଉପରକୁ ପୁରା ଯାଇକି ମାନେ ଆମ ତଳ ଭିଉଟା ଦେଖେଇବି କେମିତି କ'ଣ। ସାଙ୍ଗମାନେ, ଫାଇନାଲି ମୁଁ ବର୍ତ୍ତମାନ ଉପରକୁ ଆସିଛି। ପୁରା ପ୍ରବଳ ଠିକା ଖରା କରୁଛି। ସମୟ ପୁରା 3ଟା ବାଜିଛି ଏବେ, ପୁରା ଦ୍ୱିପହର 3ଟା, ପ୍ରବଳ ଖରା। ତ ମୁଁ ଦେଖେଇବି ଆମ ମାନେ ତଳ ଘର ଭିଉଟା କେମିତି କ'ଣ ଦେଖାଯାଉଛି। ଏବେ ଆପଣ ଦେଖିବେ, ଆପଣ ଦେଖିକି କମେଣ୍ଟରେ କହିବେ। ଆଉ ମାନେ ଆପଣ ଯେତିକି ଦେଖିଲେ, ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆମ ଛୋଟିଆ ଘରଟି କେମିତି ଲାଗିଲା କମେଣ୍ଟରେ କହିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ନୂଆ।